ଭଦ୍ରକ ରାଆନ୍ଦିଆ ମାଧବ ଫିଲ୍ମ ହଲ୍ ସମ୍ମୁଖରେ ବିଶ୍ୱ ହିନ୍ଦୁ ସଂଗଠନ ପକ୍ଷରୁ ପଠାନ ଚଳଚ୍ଚିତ୍ରକୁ ବିରୋଧ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତୀୟ ପ୍ରଚାର ପ୍ରମୁଖ ମାନସ ମହାନ୍ତିଙ୍କ ନେତୃତ୍ୱରେ କର୍ମୀମାନେ ବିରୋଧ ସ୍ଲୋଗାନ ଦେବା ସହ ପଠାନ ଚଳଚ୍ଚିତ୍ରର ପୋଷ୍ଟରରେ ଗୋବର ବୋଳି ଚଳଚ୍ଚିତ୍ରର ହିରୋ ଶାହରୁଖ ଖାଁ ଓ ହିରୋଇନ୍ ଦୀପିକା ପାଦୁକୋନଙ୍କ ଅଶ୍ଳୀଳତାକୁ ବିରୋଧ କରିଛନ୍ତି। ଶାହରୁଖ ଖାଁଙ୍କ ପ୍ରତ୍ୟେକ ଚଳଚ୍ଚିତ୍ରରେ ଅଶ୍ଳୀଳତା ଭରି ରହିଛି। ଅଶୋକଠାରୁ ପଠାନ ପର୍ଯ୍ୟନ୍ତ ସବୁଥିରେ ସେ ବିବାଦୀୟ। ତାଙ୍କ ଚଳଚ୍ଚିତ୍ର ସମାଜର ଯୁବବର୍ଗଙ୍କୁ କୁପଥରେ ଯିବାରେ ଗଭୀର ପ୍ରଭାବ ପକାଇବ ବୋଲି ବିଶ୍ୱ ହିନ୍ଦୁ ପରିଷଦ କହିଛି। ବିକ୍ଷୋଭରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ମାନସ ମହାନ୍ତି, କ୍ଷିତୀଶ ରାଉତ, ବିପିନ ବିହାରୀ ପଣ୍ଡା, ନିମାଇଁ ଦାସ, ତପନ ମହାନ୍ତି, ଅଜିତ ପାତ୍ର ପ୍ରମୁଖ ସାମିଲ ଥିଲେ।
ହିନ୍ଦୁ ପରିଷଦ ପ୍ରାନ୍ତ ପ୍ରଚାର ପ୍ରମୁଖ। ଆଜି ଯେଉଁ ପ୍ରୋଟେଷ୍ଟ କରାଯାଉଛି, ଇଏ ସମ୍ପୂର୍ଣ୍ଣ ଭାରତରେ ହିନ୍ଦୁ ଜନମାନସ ବିରୁଦ୍ଧରେ, ହିନ୍ଦୁ ସଂସ୍କୃତି ବିରୁଦ୍ଧରେ ଯେଉଁ ପ୍ରକାର ବଲିଉଡ଼ ଜେହାଦୀମାନେ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଏଇ ପ୍ରୋଟେଷ୍ଟ କରାଯାଉଛି। ଦେଶର ଜେଏନ୍ୟୁରେ ଯେଉଁ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ଥିଲା, ସେ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗକୁ ସମର୍ଥନ କରିଥିବା ଏବଂ ସେଠି ଉପସ୍ଥିତ ହେଇଥିବା ମହିଳା, ଯିଏକି ଏଇ ଫିଲ୍ମରେ ହିରୋଇନ୍ ଭାବରେ ଅଭିନୟ କରୁଛନ୍ତି, ତାଙ୍କର ନଗ୍ନତା ଦେଖେଇ ପଇସା ରୋଜଗାର କରୁଛନ୍ତି ଏବଂ ଆମ ସଂସ୍କୃତି ତାର ସମ୍ପୂର୍ଣ୍ଣ ବିରୋଧୀ। ତେଣୁକରି ସେ ପ୍ରକାର ବ୍ୟବସ୍ଥା କରୁଥିବା ମହିଳା ହେଉ କିମ୍ବା ଯେଉଁ ପଠାନ ଚରିତ୍ର କିମ୍ବା ଯେଉଁ ପଠାନ ଫିଲ୍ମରେ ଯେଉଁ ହିରୋ ଅଭିନୟ କରୁଛନ୍ତି ଶାହରୁଖ ଖାଁ ହୁଅନ୍ତୁ, ଯିଏକି ପାକିସ୍ତାନ ପ୍ରେମୀ, ପାକିସ୍ତାନରେ ବନ୍ୟା ଆସିଲା ବେଳକୁ, ବାତ୍ୟା ଆସିଲା ବେଳକୁ ସେଠି 50 କୋଟି ଟଙ୍କା ଦାନ କରିପାରୁଛନ୍ତି କି ଭାରତରେ ଶହ ଶହ ସ୍ଥାନରେ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଘଟୁଥିଲେ ବି କାହାକୁ ଟିକେ ସାହାଯ୍ୟ କରିବା ପାଇଁ ତାଙ୍କର ମନ କହୁନାହିଁ। ତେଣୁକରି ଏହି ପ୍ରକାର ବ୍ୟକ୍ତି ଯାହାର ପତ୍ନୀ ଭାରତରେ ରହିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ ଏବଂ ସେହି ପ୍ରକାର ବ୍ୟକ୍ତିମାନଙ୍କୁ, ସେଇ ପ୍ରକାର ଲୋକମାନଙ୍କୁ ଆମେ ଏଠି ବିରୋଧ ପ୍ରଦର୍ଶନ କରୁଛୁ ଏବଂ ସେମାନଙ୍କର ଫିଲ୍ମକୁ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛୁ। କାରଣ ଯେଉଁ ହିନ୍ଦୁମାନେ ଫିଲ୍ମରେ ଅଭିନୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଷଡ଼ଯନ୍ତ୍ର କରି ସେମାନଙ୍କୁ ହତ୍ୟା କରିବା, ସେମାନଙ୍କୁ ବହିଷ୍କାର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁକରି ସେଭଳିଆ ବ୍ୟକ୍ତି ଯିଏକି ରାଷ୍ଟ୍ର ବିରୋଧୀ, ଯିଏକି ଏଇ ସଂସ୍କୃତି ବିରୋଧୀ, ସେମାନଙ୍କୁ ବିରୋଧ କରିବା ଉଦ୍ଦେଶ୍ୟରେ, ସମ୍ପୂର୍ଣ୍ଣ ସମାଜକୁ ଜାଗୃତ କରିବା ଉଦ୍ଦେଶ୍ୟରେ ଏହି ପ୍ରୋଟେଷ୍ଟ କରାଯାଉଛି।
ପିକ୍ଚର ସମ୍ପୂର୍ଣ୍ଣ ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ରହିବ। ଆଉ ଦ୍ୱିତୀୟ କଥା ହେଉଛି, ଆଜି ଦେଖନ୍ତୁ ହଲ୍ରେ କୌଣସି ଲୋକ ନାହାନ୍ତି, ମାତ୍ର 20 ଜଣ ଲୋକ ଆଜି ଟିକେଟ୍ କାଟିଥିଲେ ଏବଂ ତାକୁ ମଧ୍ୟ ପୁନର୍ବାର ଆମେ ବିରୋଧ କରୁଛୁ। କୌଣସି ପ୍ରକାର ଏ ବ୍ୟବସ୍ଥାକୁ ଏଠି ଚଲେଇ ଦିଆଯିବ ନାହିଁ। ଇଏ ହେଉଛି ଆମ ଧର୍ମ ସଂସ୍କୃତି ବିରୋଧୀ। ଏ ଯେଉଁ ଭଗୁଆ କଲରକୁ ସେ ବେସରମ ରଙ୍ଗ ବୋଲି କହିଛି, ପ୍ରକୃତରେ ତାର ଔକାତ ଆମେ ହିନ୍ଦୁମାନେ ଦେଖେଇଦେବୁ। ଭଗୁଆ ରଙ୍ଗ ହେଉଛି ଆମ ଜାନ୍, ଆମ ଶାନ୍, ଆମ ମନରେ ଅଛି, ଆମ ହୃଦୟରେ ଅଛି। ତା ପାଇଁ ଆମେ ଯାହା ଆବଶ୍ୟକ ପଡ଼ିବ ଆମେ କରିବା ପାଇଁ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ଯଦି ପଡ଼ିବ ଆମେ ଓହ୍ଲାଇବୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।